ଲୋକଙ୍କୁ ପିଠିରେ ବୋହୁଛୁ। ସରକାର ଆମକୁ କହିছে ତମେ କିଛି କହିବନି, ଲୋକଙ୍କ ସାଙ୍ଗେ ବାର୍ତ୍ତାଳାପ କରିବ ନାହିଁ। ଆମେ ବାର୍ତ୍ତାଳାପ ଯଦି କରିବୁନି, କିଏ ଆଉଛି ପଚାରୁଛି ଭାଇ ବରମୁଣ୍ଡା କହିକି ଗାଲରେ ହାତ ମାରି ଦେଉଛି, କିଏ କହୁଛି ଭାଇ ବରମୁଣ୍ଡା କାଖରେ ହାତ ମାରି ଦେଉଛି। ଆଉ ମୁଁ ଯଦି ଖରୁଆ ଡ୍ରାଇଭର ହେଇଥିବି ଡେଇଁକି ତ ପଳେଇବି, ଗାଡ଼ି ତାର ପଳେଇବ ଆଗକୁ। ନାଇଁ, ଡ୍ରାଇଭରର କିଛି ଭୁଲ ନାହିଁ, ରାସ୍ତାରେ ଚାଲିବା ଲୋକଙ୍କର ଭୁଲ।
ମୋ ବସ୍ ନାଁରେ ନିନ୍ଦା ହେଲା ବେଳକୁ ପ୍ରଥମେ ଡ୍ରାଇଭର ନାଁରେ।
ହଁ, ଏଇ ସରକାରଙ୍କ ବସ୍ ପରା, ପ୍ରାଇଭେଟ୍ ବାଲା ମଡ଼େଇ ଦେଉଛନ୍ତି, 10 15 ମରିଯାଉଛି, ଟ୍ରେନ୍ ମଡ଼େଇ ଦେଉଛି, 100 200 ମରିଯାଉଛନ୍ତି। କିନ୍ତୁ ମୋ ବସ୍ରେ ଟିକେ ଧୂଳି ବାଜିଲେ ଲୋକଙ୍କ ଠେଇ ତାଙ୍କୁ ସେବା ଦିଆହେଉଛି। ସେବା ନାଇଁ, କିଛି ବେପରୁଆ ଗାଡ଼ି ଚଲା ହେଲେ ଏତେ ଗାଡ଼ି ଚାଲୁଥାନ୍ତା କେମିତି ରାସ୍ତାରେ?
ଆଚ୍ଛା, କହୁଛନ୍ତି ବେପରୁଆ ଗାଡ଼ି ଚଳାଉଛନ୍ତି,
ତାହେଲେ ତ ସବୁଦିନ ମରିଯାଆନ୍ତେ।
କହୁଛନ୍ତି ସ୍ପିଡ ଅଧିକା ରହୁଛି ଗାଡ଼ିର।
ସ୍ପିଡ଼ ଏଇଟା ସରକାର ବାନ୍ଧିଛନ୍ତି, ଗଭର୍ଣ୍ଣର, ସରକାରଙ୍କୁ ପଚାରନ୍ତୁ ତମ ଗାଡ଼ି କାହିଁ ସ୍ପିଡ଼ ହେଉଛି।
ଗାଡ଼ି କେତେରେ ଯାଉଛି?
ଗାଡ଼ି ଆଟଲିଷ୍ଟ ବନ୍ଧା ହେଇଛି 40ରେ, ଗାଡ଼ି ଯାଉଛି 30 35, ଗାଡ଼ି ଆଉ ଅଧିକା ଉଠୁନାହିଁ।
ଆଚ୍ଛା, ଓଭରଲୋଡ ରହୁଛି କି?
କିଛି ଓଭରଲୋଡ଼ ନାହିଁ। ଓଭରଲୋଡ଼ ଲୋକମାନେ ଦେଖନ୍ତେ ଯଦି ଓଭରଲୋଡ଼ ହେଇଛି ନ ଚଢ଼ନ୍ତେ, ସେ ତ ସେମାନେ ପେଲି ହେଇକି ଯାଉଛନ୍ତି। ତାପରେ ସେମାନଙ୍କୁ କହିବା ଦ୍ୱାରା ସେମାନେ କହୁଛନ୍ତି ତମ ଡ୍ରାଇଭର ଆମକୁ ମିସବିହେଭ୍ କଲା। କାହିଁ କହିବାକୁ ଯିବ, କାହିଁକି ସେ ଚଢ଼ନ୍ତୁ।
ଡ୍ରାଇଭର ମାନେ ଚାପାଗ୍ରସ୍ତ କି? ଡ୍ରାଇଭର ମାନଙ୍କୁ ଅଧିକା ସିଫ୍ଟ ଦିଆହଉଛି କି? କିଛି ସମସ୍ୟା ରହୁଛି କି?
ନାଇଁ, ସିଫ୍ଟ ଆମର କିଛି ନାହିଁ। ଆମର ଯେଉଁ 8 ଘଣ୍ଟା ସିଫ୍ଟ, ଏଇ 8 ଘଣ୍ଟା ସିଫ୍ଟ।
ତାହେଲେ କାହିଁ ସମସ୍ୟା କୋଉଠି ରହୁଛି?
ସମସ୍ୟା ଏଇ ଲୋକମାନଙ୍କ ଚାଲିବା ପରା ଭୁଲ।
ଆଉ ରାତି ପାଇଲେ ଗୋଟେ ଆକ୍ସିଡେଣ୍ଟ ଖବର ଆସୁଛି, ମୋ ବସ୍ର ଦୋଷ ଲୋକ ଦଉଛନ୍ତି।
ଯେ ସାର୍ ଏତେ ଗାଡ଼ି ଚାଲିଛି ମାନେ ହବ ଚାଲିବ, ଏଇଠି ଲୋକମାନଙ୍କ କଥା।
କିନ୍ତୁ ସବୁ ଦକ୍ଷ ଡ୍ରାଇଭର ଆପଣ କହୁଛନ୍ତି?
ହଁ, ସବୁ ଦକ୍ଷ। ଦେଖନ୍ତୁ, ଆପଣ ଏଠି ଯେଉଁ ଚାକିରି କରିଛନ୍ତି ଆଜିକି 7-8 ବର୍ଷ ହେଲା ଯେଉଁମାନେ ଚାକିରି କଲେଣି, ସମସ୍ତଙ୍କ କାଗଜପତ୍ର ଆଣନ୍ତୁ, RTO ଅଫିସରେ ଆଣନ୍ତୁ, କାହା ନାଁରେ କେତେଟା କେସ୍ ଅଛି, କ'ଣ ନାଲିଗାର ପଡ଼ିଛି, କ'ଣ ହେଇଛି, ସବୁ ଯାକ ସିଏ କହିବେ। ବଇଛନ୍ତି RTO ଉପରେ, କାଗଜପତ୍ର କଥା ସିଏ କହିବେ। ଆଉ ଲୋକ କହୁଛନ୍ତି 90ରେ ଚଲେଇଲେ, ମଦ ପିଇଦେଲେ, ଗଞ୍ଜେଇ ଖାଇଦେଲେ, ଏଗୁଡ଼ା ଅଯଥା ଫାଲତୁ କଥା, କିଛି ଏଥିରେ କାମ ନାହିଁ ଆଜ୍ଞା।
ଗୋଟେ ପିଲାର ଜୀବନ ପଳେଇଲା, ଗୋଟେ ଝିଅର ହାତ କଟିଗଲା।
ହଁ, ଜୀବନ ପଳେଇଲା ଯଦି ଏତେ ଗାଡ଼ି ଭିତରେ ଲୋକମାନେ ସୁରକ୍ଷିତରେ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ଅଟୋ, ସାଇକେଲ ଆଉ ମୋଟର ସାଇକେଲ ଆଙ୍କ ପାଇଁ ଏକ୍ସଟ୍ରା ରାସ୍ତା କରାଯାଉଛି। ସିଏ 3 ଚକିଆଠୁ 10 ଚକିଆ ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ସେମାନେ ସାଇକେଲ ବାଲା ପଶନ୍ତୁ ନାହିଁ, ମୋଟର ସାଇକେଲ ବାଲା ପଶନ୍ତୁ ନାହିଁ, ବୁଝିଲେ ତ?
କିନ୍ତୁ ସ୍ପିଡ ଲିମିଟ,
ହଁ, ସ୍ପିଡ଼ ତ ଆମର ଲିମିଟ୍ ହେଇଯାଇଛି 35। ସିଏ ଯଦି ବି ସରକାର ବି ଯଦି 10ରେ ବାନ୍ଧିକି କହିବେ ଗଡ଼ା, ଆମେ ବି ରେଡ଼ି ଅଛୁ, ଆମେ ଚାକିରି କରୁଛୁ ପରା।
କୌଣସି ବେପରୁଆ ଗାଡ଼ି ଚଳାଚଳ
କିଛି ବେପରୁଆ ନାହିଁ ଆମର। ତ ଲାଗୁଛି ଯଦି ବେପରୁଆ ମଦ ପିଉଥାନ୍ତୁ ତାହେଲେ ତ ମେସିନ୍ ଲାଗୁଛି, ସିଏ କହନ୍ତା। ଆଉ ସିଏ ତ କିଛି କହୁନି, ସିଏ ତ ଦେଖାଉଛି ଜିରୋ, ଆଉ କରିବେ କ'ଣ?
ଆଚ୍ଛା, ଏକପାଖିଆ ଯୋଉ ଦୋଷ ଦିଆହଉଛି ଆପଣମାନଙ୍କ ଉପରେ, ସେଟା ଭୁଲ?
ସେଗୁଡ଼ା ସବୁ ଯେତେ ଦୋଷ ସବୁ ଭୁଲ ଦେଉଛନ୍ତି, ସବୁ ଯାକ ହେଉଛନ୍ତି ଅଟୋ ବାଲା, ସବୁ ଯାକ ହେଉଛନ୍ତି ଅଟୋ ବାଲା। ଅଟୋ ବାଲାଙ୍କର ବେପାରରେ କ୍ଷତି ଆସିବା ଦ୍ୱାରା ସେଇମାନେ ହିଁ ଲୋକଟେ ବାଜିଗଲେ ତାକୁ ଘଉଡ଼ିବା ପରିବର୍ତ୍ତେ ତା ନାଁରେ ଉକୁଟ କରିକି ପ୍ରବଳ ଜୋରେ ପ୍ରତାରଣା ଦେଉଛନ୍ତି।
ପ୍ରତି ମାସରେ ଦୁଇ ତିନିଟି ଘଟଣା ହଉଛି।
ଯେ ଏଇଟା ସାର୍, ସିଏ ଡ୍ରାଇଭର କିଏ କେମିତି ଚଲାଉଛି, ଗୋଟେ ଘରେ 10 ଭାଇ ଅଛନ୍ତି।
ସେଇ ପ୍ରଶ୍ନ ପଚାରୁଛି, ସବୁ ଡ୍ରାଇଭର ଦକ୍ଷ ତ?
ହଁ,
ଦକ୍ଷ,
ଯେ ଦକ୍ଷ ଡ୍ରାଇଭର ସିଏ ଯିଏ ରଖିଛନ୍ତି ସିଏ ଦକ୍ଷ କି ନାହିଁ ସିଏ ଜାଣିଛନ୍ତି ନା। ଆଉ ମୁଁ ମୋ ଦକ୍ଷତା ଭିତରେ କହିବି ନା, ମୁଁ ଆଉ 10 ଜଣଙ୍କ ଦକ୍ଷତା କଥା କହିବି କେମିତି? ମୁଁ ମୋ ଗୋଡ଼ ଗୋଦରା ହେଇଛି, କେତେ ତେଲ ଲାଗିବ ମୁଁ ସେଇଟା ଜାଣିଛି। ଆଉ ମୁଁ ତା ଗୋଦରା ଗୋଡ଼ରେ କେତେ ତେଲ ଲାଗିବ ମୋତେ ପଚାରିଲେ ମୁଁ କେମିତି କହିବି?
କିନ୍ତୁ ଆପଣମାନଙ୍କ
ଆମର ଦକ୍ଷ ଠିକ୍ ଅଛି, ଆମ କାଗଜପତ୍ର ଦେଖନ୍ତୁ, ସବୁ ଅପ୍ ଟୁ ଦେଖନ୍ତୁ ଆମର।
ଠିକ ଅଛି।
ନାଇଁ, ଆଜି ଏକ୍ଜାମ୍ ଥିଲା ତ ସେ ରୁଟ୍କୁ କିଛି ଯିବା ଆସିବା ପାଇଁ ନାହିଁ କିଛି ଯାନ, ତ ମୋ ବସ୍ରେ ଯାଇଥିଲି।
କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ ଚାଲୁଥିବାର ଦେଖୁଥିବ, ସହର ଭିତରେ ଚାଲୁଥିବାର ଦେଖୁଥିବ।
ହଁ, ବହୁତ ଚାଲୁଛି ଆଉ ଦୁର୍ଘଟଣା ବି ବହୁତ ହେଉଛି ତ।
ମୋ ବସ୍କୁ ନେଇକି ପ୍ରତିଦିନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ତମକୁ ଡର ଲାଗେ କି ମୋ ବସ୍ ଦେଖିଲେ ତା ଆଗକୁ ଯିବା ପାଇଁ କି କଣ କରିବା ପାଇଁ?
ନା, ଗୋଟେ ଜିନିଷ କ'ଣ ହେଉଛି, ଡ୍ରାଇଭର ମାନେ ତାଙ୍କ ଲିମିଟ୍ରେ ଚଲେଇବା କଥା, ଆଉ ଯେଉଁ ଲୋକ ବି ଅନ୍ୟମନସ୍କ ହେଉଛନ୍ତି, ସିଏ ଦିପଟ ସାଇଡ଼୍ ଦେଖିକି ରୋଡ଼ କ୍ରସ୍ କରିବା କଥା। ତ ଗୋଟେ ଫ୍ୟାମିଲିର ଗୋଟେ ମେମ୍ବର ଯଦି ମିସ୍ ହେଉଛି, ସେ ଫ୍ୟାମିଲି ଜାଣିଥିବ ତା ଦୁଃଖ କଥା। ତ ଡ୍ରାଇଭର ବି ଲିମିଟ୍ରେ ରହିବା କଥା। ମୋ ବସ୍ ବି ବେଳେବେଳେ ନେଇକି ପିଟି ଦେଉଛି। ତ ଏମିତି ଭାବରେ।
ଅନେକ ଦୁର୍ଘଟଣାର କଥା ସାମ୍ନାକୁ ଆସୁଛି। ଗୋଟେ ପରିବାରର ଗୋଟେ ଲୋକର ଜୀବନ ପଳାଉଛି, ତା ଛୋଟ ଛୁଆଟିର ଭବିଷ୍ୟତ ନଷ୍ଟ ହେଇଯାଉଛି। ଏ ସବୁ ଦିଗକୁ ଦୃଷ୍ଟି ଦେବା କଥା।
ହଁ, ନିଶ୍ଚୟ ଦେବା କଥା। ତ ମୋ ବସ୍ ଡ୍ରାଇଭର ମାନଙ୍କର ଯେତିକି ନ ଭୁଲ ରହୁଛି, ଏଇ ୟଙ୍ଗଷ୍ଟର ମାନଙ୍କର ସେତିକି ଭୁଲ ରହୁଛି। ଗାଡ଼ି ଆଗରେ ବହୁତ ସ୍ପିଡ଼ରେ ତାଙ୍କ ଆଗରେ ନେଉଛନ୍ତି, ତ ବସ୍ ତ ତା ଲାଇନ୍ରେ ଯିବ ନା, ବଡ଼ ଗାଡ଼ି ସେ କୁଆ ସାଇଡ଼୍ କରିକି ଯାଇପାରିବ। ତ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଲିମିଟ୍ରେ ରୁହନ୍ତୁ।
ଡର ନାହିଁ ମ୍ୟାଡ଼ାମ୍, ଡର କାହିଁକି ରହିବ? ସେମାନେ ବି ଏକ୍ସପିରିଏନ୍ସ ଡ୍ରାଇଭର ଅଛନ୍ତି। ହଁ, କିଛି ଡ୍ରାଇଭର ମାନେ ଭୁଲ ଭାଲ କରୁଛନ୍ତି, କିଛି ଡ୍ରାଇଭର, ସମସ୍ତେ ନୁହନ୍ତି ସବୁ।
ସମସ୍ୟାଟା କୋଉଠି ରହୁଛି ତାହେଲେ? କଣ କରାଯାଇ ପାରିବ ଯେ ପ୍ରତି କାଲି ଗୋଟେ ଛୋଟ ଝିଅର ଜୀବନ ଯାଇଛି।
ନାଇଁ, ଏବେ ତ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି ମୋ ବସ୍ ବାଲାଙ୍କର। ତାଙ୍କ ସବୁ ଚେକିଂ ଫେକିଂ ହେଇ ସବୁ ମାନେ ଛଡ଼ା ହେଉଛି, ମାନେ ସିଟ୍ ଉପରେ ଛଡ଼ା ହେଉଛି।
ନିଶା ଖାଇକି
ଏବେ ଚେକିଂ ହେଇକି ତାଙ୍କୁ ମାନେ
ତିନି ଭାଗେ ଡ୍ରାଇଭର ନିଶା ଖାଇକି ଚଲାଉଛନ୍ତି।
କିନ୍ତୁ ଗୋଟେ ଛୋଟ ଝିଅଟିର କାଲି ଆପଣ ଦେଖନ୍ତୁ ଜୀବନ ଯାଇଥିଲା। କିଛି ଦିନ ତଳେ ଗୋଟେ ଝିଅଟେ ଯେ ତା ପରିବାର ଚଳୁଥିଲା, ତା ହାତ ଯାଇଛି, ବୁଢୀ ଲୋକଟିର ଯାଇଥିଲା, ଆପଣ ନିଜେ କହୁଛନ୍ତି।
ଆଉ ଗୋଟେ ବୁଢ଼ୀ ଲୋକଟେ ମରିଯାଇଥିଲା ଭିତରେ, ବସଷ୍ଟାଣ୍ଡ ଭିତରେ।
ତେବେ ଇଏ ସବୁ ସମସ୍ୟାର ସମାଧାନ କେମିତି ହେଇପାରିବ ଆପଣ ଭାବୁଛନ୍ତି, ସାଧାରଣ ଲୋକଟେ ହିସାବରେ, ଜନତା ହିସାବରେ ଆପଣ କୋଉଠି କାହାକୁ ଦୋଷ ଦେବେ, କେମିତି ସମାଧାନ?
ସାର୍ ଦେଖନ୍ତୁ, ମ୍ୟାଡ଼ାମ୍ ଦେଖନ୍ତୁ, ସମାଧାନ ଏଥର ଏଇଟା ଗୋଟେ ମାନେ ସଲ୍ୟୁସନ୍ ଆର ଏମିତି କିଛି ପ୍ରୋବ୍ଲେମ୍ ନୁହେଁ ଏଇଟା। ମୋ କହିବାର ତ ମନେକର 100 ଡ୍ରାଇଭର ଅଛନ୍ତି, 100ରେ 2 3ଟା ଖରାପ ବାହାରୁଛନ୍ତି, ହେବ ଏମିତି କ'ଣ କରାଯିବ? ସମସ୍ତଙ୍କୁ ଆଉ କ'ଣ କରାଯାଇପାରିବ କହୁନାହାନ୍ତି? ଆଉ କେଉଁ ତାଙ୍କର କର୍ତ୍ତୃପକ୍ଷ ଚାହୁଁଛନ୍ତି, କ୍ରୁଡ୍ ବାଲା ଚାହୁଁଛନ୍ତି ଯେ ଆମ ଗାଡ଼ି ଡ୍ରାଇଭର ଆକ୍ସିଡେଣ୍ଟ କରୁ, ଚାହୁଁନାହାନ୍ତି। କିନ୍ତୁ କେତେଟା ଡ୍ରାଇଭର ଅଛନ୍ତି, ଛେଚରା ଡ୍ରାଇଭର ଅଛନ୍ତି ଆଜ୍ଞା, ସବୁ ଡ୍ରାଇଭର ମାନେ ଖରାପ ନୁହନ୍ତି।
ତାର କେମିତି ସମାଧାନ କରାଯାଇପାରିବ ସେ
ସମାଧାନ ଦେଖିବେ, ଯାହାର ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଡିଲେଟ୍ କରିଦେବା କଥା। ହଁ, ପୁରା ଡିଲେଟ୍ କରିଦେବା କଥା।
ସେଇଟାର ପରୀକ୍ଷା ସବୁବେଳେ କିଛି ଦିନ ବ୍ୟବଧାନ ହବା ଦରକାର।
ଦେଖନ୍ତୁ, ଆକ୍ସିଡେଣ୍ଟରେ ଗାଡ଼ି ଯାଉଛି ରାସ୍ତାରେ, ଆକ୍ସିଡେଣ୍ଟ ହେବ, ସେଟା କେହି ଡ୍ରାଇଭରର ଭୁଲ ନଥିଲେ ଆଉ କାହା ଭୁଲ ବି ଆକ୍ସିଡେଣ୍ଟ ହେଇଯିବ। କିନ୍ତୁ ସେଟା ବୁଝିବା ଦରକାର ଯେ ସେ ଡ୍ରାଇଭର ଭୁଲ ଅଛି ନା ଅନ୍ୟ ଲୋକର ଭୁଲ ଅଛି। ଯଦି ବାରମ୍ବାର ସେମିତି ହେଲା, ସେ ଡ୍ରାଇଭରକୁ କାଟିଦେବା କଥା, ଡିଲିଟ୍ କରିଦେବା କଥା, ଆଉ ଅଲଗା ଡ୍ରାଇଭର ଯେଉଁମାନେ ଭଲ ଡ୍ରାଇଭର ଦେଖି ରଖିବା କଥା।
ହେଲେ ଯୋଉମାନେ ଖିଲାପ କରୁଛନ୍ତି,
ଯେଉଁ ଗାଡ଼ି ବାରମ୍ବାର ଭୁଲ କରୁଛି, ଯେଉଁ ଡ୍ରାଇଭର ବାରମ୍ବାର ଭୁଲ କରୁଛି କି ନିଶା ଖାଇ ଗାଡ଼ି ଚଲାଉଛି, ଥରେ ଦୁଇ ଥର ତିନି ଥର ପରେ ତାକୁ ଡିଲିଟ୍ କରିଦେବା କଥା, ସେ ଯାଉ, ପୁରା ଯାଉ। ଏମିତି ଆଉ ତ 90 ଡ୍ରାଇଭର ଭଲ,
କିନ୍ତୁ ଦୁର୍ଘଟଣାରେ କାହା ଜୀବନ ନ ଯାଉ।
ହଁ, ଆଉ ତ 90 ଡ୍ରାଇଭର ଭଲ ଚଲାଉଛନ୍ତି ନା ନାହିଁ? ଆଉ ଯେଉଁ 90 ଜଣ ଡ୍ରାଇଭର ସେ ଭଲ ଚଲାଉଛନ୍ତି। ଆଉ ଯେଉଁ ତୁମେ 5ଟା 7ଟା 3ଟା ସବୁ ଖେଚରା କାମ କରୁଛ, ମଦ ପିଇ ନିଶା ଖାଇକି ଗାଡ଼ି ଚଲାଉଛ, ଗୋଟେ ବସଷ୍ଟାଣ୍ଡରୁ ଗାଡ଼ି ବାହାରିବ, ଏଇଠୁ ଗାଡ଼ି ବାହାରିଲାକୁ 70 ସ୍ପିଡ଼ରେ, 70 ସ୍ପିଡ଼ ଏ ଭିତରୁ।
ଏଇଠୁ ଯିବ 100 100 ସ୍ପିଡ଼ରେ, ମାନେ
କିନ୍ତୁ ସ୍ପିଡ ଲିମିଟ ତ କହୁଛନ୍ତି ଆମେ 35 40 ରଖୁଛୁ।
ସିଏ ତ କହୁଛି, ଆମ ପାଇଁ ଆମେ ଦେଖୁଛୁ ବା, ଆମେ ଏବେ ବସଷ୍ଟାଣ୍ଡ ଆମେ ବା ବସୁଛୁ ଏଇଠି, ଆମେ ଦେଖୁଛୁ ଏଇଠି।
ସେ ତ କହିବେ ଆଜ୍ଞା, କହିବେ ନା।
କେତେ ତଥାପି ଯାଉଛନ୍ତି ସ୍ପିଡରେ?
ତମେ ବସଷ୍ଟାଣ୍ଡ ଭିତରୁ ବାହାରିଲ, ବସଷ୍ଟାଣ୍ଡ ଭିତରୁ ବାହାରିଲ, ତମେ ଧୀରେ ଧୀରେ
ମାନେ ସେଲ୍ଫ ମାନେ।
ସିଧା ସିଧା କ୍ୟାମେରା କ୍ୟାମେରା କ୍ୟାମେରା।
ବସଷ୍ଟାଣ୍ଡ ଭିତରୁ ବାହାରିଲା ପରେ ତମେ ଏଇ ଲାଇନ୍ରେ ଯିବା କଥା, ଆଟଲିଷ୍ଟ 20-30 ସ୍ପିଡ଼ରେ ଯିବା କଥା, ମାନେ ରୋଡ଼କୁ ବାହାରିବା ପର୍ଯ୍ୟନ୍ତ।
କିନ୍ତୁ ଏଇଠି
ସେ ଏଇଠୁ 70, ସବୁ ଡ୍ରାଇଭର ନୁହେଁ, କିଛି ଡ୍ରାଇଭର, ହଁ, ସବୁ ଡ୍ରାଇଭର, ସେଇମାନଙ୍କୁ ପୁରା କାଟିଦେବା, ସେମାନଙ୍କୁ କାଟିଦେବା କଥା ପୁରାପୁରି।
କିଛି ଜଣ ସେମାନଙ୍କୁ ଅଙ୍କୁଶ ଲଗେଇବା।
ସେମାନଙ୍କଠୁ ପବ୍ଲିକ ଓପିନିଅନ୍ ନେଇ ତାଙ୍କୁ କାଟିଦେବା କଥା। ଏସବୁ ଡ୍ରାଇଭର ଭୁଲ କରୁଛି, ଆଉ କାଟିଦିଅ, ପୁରା କାଟିଦିଅ, ଦରକାର ନାହିଁ ନା, ଅଲଗା ଡ୍ରାଇଭର ରଖ ନା।
ଠିକ
ଆଉ ତମ ଗାଡ଼ି ବାହାରୁଛି ଭିତରୁ, ଗାଡ଼ି ବାହାରୁ ବାହାରୁ 70 ସ୍ପିଡ଼, 60 ସ୍ପିଡ଼, ସାଇଁ ସାଇଁ।
ଠିକ ଅଛି, ଠିକ ଅଛି।
ଏଇଟା ହେଲା କଥା। ତାଙ୍କୁ ଯେଉଁ ଡ୍ରାଇଭର ଭାଇମାନେ ମାନେ ଭୁଲ କରୁଛନ୍ତି କି ନିଶା ଖାଇକି ଚଲାଉଛନ୍ତି କି ବାରମ୍ବାର ତାଙ୍କ ଦ୍ୱାରା ଭୁଲ ହେଇଯାଉଛି, ତାଙ୍କୁ ଡିଲିଟ୍ କରିଦେବା କଥା।
ଡ୍ରାଇଭର ମାନେ ସମସ୍ତେ ଏଠି ଗଞ୍ଜେଇ ଟାଣୁଛନ୍ତି। ଯାହାକୁ ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ ଥରେ, ଆପଣଙ୍କର ଯଦି କିଛି ମେସିନ୍ ଥାଏ ଆପଣ ଟେଷ୍ଟ କରି ଦେଖନ୍ତୁ, ଗଞ୍ଜେଇ ତିନି ଭାଗେ ଡ୍ରାଇଭର ଖାଉଛନ୍ତି।
ନିଶା।
ନିଶା ଖାଇଲା ମାନେ ତ ଏମିତି ହେବ। ତାପରେ ବି ସରକାରଙ୍କ ବି ଭୁଲ ରହୁଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପଇସା ନେଉଛି ସଡ଼କ ବନେଇବା ପାଇଁ, କିନ୍ତୁ ଏଠି ଯେଉଁ ସଡ଼କକୁ ଦେଖନ୍ତୁ ସେଇଟା ପକ୍କା ହେଇନଥିବ, ଭାଙ୍ଗି ରୁଜି ଥିବ। ଡ୍ରାଇଭର କ'ଣ କରିବ? ତା ସୁରକ୍ଷିତ ପାଇଁ ଯେହେତୁ 50 ଲୋକର ଜୀବନ ନେଇକି ଯାଉଛି, ସେ ତାର ବଞ୍ଚେଇବା ପାଇଁ ତା ସଡ଼କ ସାଇଡ଼୍ରେ ସେ ଯାହାହେଲେ ବି ଯିବ। ସଡ଼କ ଖରାପ ଥିଲେ ବି ସେ ଭଲ ରାସ୍ତାରେ ଚାହିଁବ କେତେବେଳେ ନେଇକି ଯିବାକୁ, କାରଣ ସେ ଚାହିଁବନି କେବେ ଜୀବନ କାହାର ନେଇକି ଯିବା ପାଇଁ। ସେ ଚାହାନ୍ତିନି କେବେ ଗୋଟେ ଭୁମ୍ବୁଟେ ବି ଚକ ତଳେ ଆସୁ ବୋଲି। ସେମାନେ ଚାହାନ୍ତି ସବୁକୁ ସୁରକ୍ଷିତରେ ନେଇକି ଯିବ। ଯଦି ସଡ଼କ ସୁରକ୍ଷା ନ ରହିବ ତାହେଲେ ଜୀବନ କେମିତି ରକ୍ଷା ହେବ?
ସବୁ ଆଡକୁ ଧ୍ୟାନ ଦେଇକି ଚଲେଇବା କଥା।
ତ ସେଇଟା ପାଇଁ ସରକାର ବି ବହୁତ ଧ୍ୟାନ ରହୁଛି ୟା ପ୍ରତି। ତେଣୁକରି ତାଙ୍କୁ ବି ସୁଧାରିଲେ ଆମର ଜୀବନ ବି ରକ୍ଷା ହେଇପାରିବ।